ଜୀବନ ହାରିଲେ ଉନ୍ନାଓ ଦୁଷ୍କର୍ମ ପୀଡ଼ିତା। ନୂଆଦିଲ୍ଲୀର ସଫଦରଜଙ୍ଗ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ମୃତ୍ୟୁକୁ ନେଇ ମେଡିକାଲ ତରଫରୁ ସୂଚନା ଦିଆଯାଇଛି। ହୃଦଘାତ ପରେ ପୀଡ଼ିତାଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଗଣଦୁଷ୍କର୍ମର ଶିକାର ପୀଡ଼ିତାଙ୍କୁ ଜିଅନ୍ତା ଜାଳି ଦେବାକୁ ଉଦ୍ୟମ କରିଥିଲେ ଅଭିଯୁକ୍ତ। ଗୁରୁବାର ଅପରାହ୍ନରେ ପୀଡ଼ିତାଙ୍କୁ ଏୟାରଲିଫ୍ଟିଂ କରି ଦିଲ୍ଲୀ ସଫଦରଜଙ୍ଗ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତାଙ୍କ ଶରୀରର 90 ଭାଗ ଅଂଶ ପୋଡ଼ିଯାଇଥିବା କହିଥିଲେ ଡାକ୍ତର। ସଫଦରଜଙ୍ଗ ହସ୍ପିଟାଲରେ ପୀଡ଼ିତାଙ୍କ ପାଇଁ ଏକ ଅଲଗା ଆଇସିୟୁର ବ୍ୟବସ୍ଥା କରାଯାଇଥିଲା। ମେଡିକାଲର ଏକ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ତତ୍ତ୍ୱାବଧାନରେ ଥିଲେ ପୀଡ଼ିତା। ତେବେ ସମସ୍ତ ଉଦ୍ୟମ ସତ୍ତ୍ୱେ ତାଙ୍କୁ ବଞ୍ଚାଇ ପାରିନଥିଲେ ଡାକ୍ତର। ମୃତ୍ୟୁ ପୂର୍ବରୁ ପୀଡ଼ିତାଙ୍କ ବୟାନ ରେକର୍ଡ କରିଥିଲା ପୋଲିସ। ପେଟ୍ରୋଲ ଢାଳି ନିଆଁ ଲଗାଇବା ପୂର୍ବରୁ ଅଭିଯୁକ୍ତମାନେ ତାଙ୍କୁ ଛୁରୀ ମଧ୍ୟ ଭୁସି ଦେଇଥିଲେ। ଏ ମାମଲାର ଶୁଣାଣି ପାଇଁ କୋର୍ଟ ଯାଇଥିବା ବେଳେ ଚାରିଜଣ ଯାକ ଘେରିଯାଇ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିଲେ ବୋଲି ପୀଡ଼ିତା କହିଥିଲେ। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ଯାଇଛନ୍ତି ସମାଜସେବୀ ନମ୍ରତା ଚଢା। ମ୍ୟାଡାମ, ସ୍ୱାଗତ କରୁଛୁ ଓଟିଭିକୁ। ମ୍ୟାଡାମ, କ'ଣ କହିବେ, ଗତକାଲି ଯେଉଁଭଳି ଭାବେ କୋଉଠି ନା କୋଉଠି ଏନକାଉଣ୍ଟରକୁ ନେଇ ସାରା ଦେଶ ସ୍ୱାଗତ କରୁଥିଲା, ସାରା ଦେଶ କହୁଥିଲା ଯେ ହଁ, ଯିଏ ଦୋଷ କରିଛି ସେ ଦଣ୍ଡ ପାଇଛି, ଯଦିଓ ପ୍ରକ୍ରିୟାଗତ ଭାବେ ସେ ଭୁଲ କି ଠିକ୍ ସେ ପରେ ବିଚାର ବିମର୍ଶ ହେବ, କିନ୍ତୁ ଆଜି ସକାଳୁ ପୁଣି ଆଉ ଏକ ଏଭଳି ଖବର ଯାହା ଦେଶର ଆଖିରେ ପୁଣି ଥରେ ଲୁହ ଦେଇଛି ଏବଂ ଉନ୍ନାଓ ଦୁଷ୍କର୍ମ ପୀଡ଼ିତା ଜୀବନ ହାରିଛନ୍ତି।
ମୁଁ ଆଉ କଣ କହିବି, ମାନେ ଆମେ ଯୋଉ ଟିଭିରେ ଚର୍ଚ୍ଚା କରୁଛୁ, ମାନେ it is very painful for me ଯେତେବେଳେ ମୁଁ ଶୁଣିଲି ଯେ ଆଜି ମରିଯାଇଛି। ଏବଂ ଆମେ ତ ନିଶ୍ଚିତ ଦୁଃଖ ପ୍ରକାଶ କରିବୁ, କିନ୍ତୁ ମୁଁ ଅନ୍ତର ଆତ୍ମା ସହ କହୁଛି ଭଲ ହେଇଛି ସେ ମରିଯାଇଛି। 90% ବର୍ନ ଆପଣ ଯଦି ପୋଡି ଯାଇଥିବ, ସେ କେତେ କଷ୍ଟ ପାଉଥିବ, କେତେ ନିର୍ମମ ଭାବରେ ତାକୁ ମାରି ଦିଆ ହେଇଛି ଏବଂ ସେ କୋଉ ଯନ୍ତ୍ରଣାରେ ସେ ଆଇସିୟୁରେ ଥିବ।
କିନ୍ତୁ ପୋଡ଼ିଲେ କାହିଁକି ମ୍ୟାଡାମ? ସେଇଟା ତ ହଉଛି ପ୍ରଶ୍ନ ଯେ ଯିଏ ସେଇ ଅଭିଯୋଗରେ ଯେଉଁ ଅଭିଯୁକ୍ତମାନେ ଜେଲରେ ଥିଲେ ସେମାନେ ବେଲରେ ଆସି ଏଭଳି କାଣ୍ଡ ଭିଆଉଛନ୍ତି, ଏତେ ସାହସ, ସାହସ ତ ନୁହେଁ, ୟାକୁ ଦୁଃସାହସ କୁହାଯିବ ମ୍ୟାଡାମ।
ଏଇଟା ଦୁଃସାହସ ସେମାନଙ୍କର, ଆଉ ଦ୍ୱିତୀୟ ତାଙ୍କର ଆଇନର ଭୟ ନାହିଁ। କାଲି ଯୋଉ ଏନକାଉଣ୍ଟର ହେଲା, ବହୁତ ଲୋକ ବହୁତ ପ୍ରକାରର ଯୋଉ ବୁଦ୍ଧିଜୀବୀ ବର୍ଗ କହୁଥିଲେ ଯେ ଏମିତି ହବା ଉଚିତ ନୁହେଁ, ଆଇନ ବାଟରେ ଯାଆନ୍ତୁ। ସେ ଝିଅ ତ ଆଇନ ବାଟରେ ଯାଉଥିଲା, ସେ ଝିଅ ତ କୋର୍ଟରେ କେସ୍ କରିଥିଲା, ତାର କେସରେ ଶୁଣାଣି ପାଇଁ ଯାଉଥିଲା, ପୁରା କୋର୍ଟ ପ୍ରୋସିଜ୍ୟୁରରେ ଥାଇ ଯାଉଥିଲା। ସେ ସମୟ ତ ତାକୁ କୋର୍ଟ କୌଣସି ସୁରକ୍ଷା ପ୍ରଦାନ କରିନାହାନ୍ତି, ତାର ସାକ୍ଷୀମାନଙ୍କୁ କିଛି ସୁରକ୍ଷା ପ୍ରଦାନ କରିନାହାନ୍ତି। ଖାଲିଟାରେ ବସିକି କୋର୍ଟ ଗୋଟେ ଗୋଟେ ଷ୍ଟେଟମେଣ୍ଟ ଦେଇଦେବେ, ଯେ ଶୋ କଜ ନୋଟିସ ଦେଇଦେବେ ଯେ ଆମକୁ କାରଣ ଦର୍ଶାଅ ଯେ କାହିଁକି ଏମିତି ହେଲା, ରିପୋର୍ଟ ଦିଅ। ଆଉ ବୁଦ୍ଧିଜୀବୀ ବର୍ଗ ବହୁତ କିଛି କହିବେ ଯେ ଆମ ଦେଶର ଆଇନ ବ୍ୟବସ୍ଥା ଉପରେ ବିଶ୍ୱାସ କରିବା ଦରକାର।
ମ୍ୟାଡାମ, ଲମ୍ବା ଚାଲୁଥିବା ଆଇନଗତ ପ୍ରକ୍ରିୟା କୋଉଠି ନା କୋଉଠି ଏଭଳି ଦୁସ୍ଥିତିରେ ଥିବା କିମ୍ବା ଦୁସ୍ଥିତି ଜନିତ ମାନସିକତା ରଖୁଥିବା ବ୍ୟକ୍ତିଙ୍କର ସାହସକୁ ବଢେଇ ଦେଉଛି କି ସେମାନଙ୍କର?
ନିଶ୍ଚିତ। ସେଇ କାଲି ଯୋଉ ଘଟଣା ହେଲା, ଯୋଉ ଏନକାଉଣ୍ଟର ହେଲା, ସେଇଟା ଠିକ ନା ଭୁଲ ମୁଁ ସେଥିରେ ଯାଉନି, କିନ୍ତୁ ସେଇଟା ଗୋଟେ ଆଲାରାମ ଯେ ଆମର ଯୋଉ ନ୍ୟାୟ ପ୍ରକ୍ରିୟାରେ ଯୋଉ ପର୍ଯ୍ୟନ୍ତ ଟାଇମ ବାଉଣ୍ଡ ନ ହବ, ଯୋଉମାନେ ନାରୀମାନଙ୍କ ଉପରେ ଦୁଷ୍କର୍ମ ହଉଛି କିମ୍ବା ନିର୍ଯାତନା ହଉଛି, ଆଟ୍ରୋସିଟି ହଉଛି, ସେ କେସରେ ଯଦି ଯୋଉ ପର୍ଯ୍ୟନ୍ତ ଟାଇମ ବାଉଣ୍ଡ ନିର୍ଣ୍ଣୟ ନ ହବ, କୋର୍ଟରେ ଶୁଣାଣି ନ ହବ, ତାହେଲେ ଏଇ ପ୍ରକାର ଘଟଣା ହବ। ସେ ଏଇ ଝିଅ ତ ପୁରା ନ୍ୟାୟ ପ୍ରକ୍ରିୟାରେ ଯାଉଥିଲା, ସେ ଗଣଧର୍ଷଣର ଶିକାର ହେଲା, ସେ କେସ୍ କରିଲା, କେସ୍ ପରେ ଚାର୍ଜସିଟ୍ ହେଇଛି, ସେ କୋର୍ଟକୁ ଯାଇଛି। ଏବଂ ଏଇ ଟିକେ ଏଇ ପରେ ଦେଖନ୍ତୁ, ସରକାର ବି ତ ତାକୁ କିଛି ପ୍ରୋଟେକ୍ସନ ଦେଇନାହାନ୍ତି। ତାର ମାନେ ସେ ଅପରାଧୀ ମାନଙ୍କର କୌଣସି ଭୟ ନାହିଁ, କିଛି ନାହିଁ। ଏବେ ତ ଲୋକମାନେ ଆଉ ଥରେ ଡିମାଣ୍ଡ କରିବେ ଯେ ଏଇ ଅପରାଧୀ ମାନଙ୍କୁ ବି ଜିନ୍ଦା ଜଳେଇ ଦିଅନ୍ତୁ, ରାସ୍ତାରେ ଭିଡ ତନ୍ତ୍ରକୁ ଯୋଉଟା କହୁଛନ୍ତି ଆମେ ତାକୁ ମାରିଦବା। ତ ଲୋକମାନଙ୍କର ଏଇଟା ରିଆକ୍ସନ, ଆବେଗ, ଫ୍ରଷ୍ଟ୍ରେସନ ଯେ ନ୍ୟାୟ ପ୍ରକ୍ରିୟା ଯୋଉ ଏତେ ଲମ୍ବା ହଉଥିଲା, ପୁଲିସ ମାନେ ବି ବହୁତ ଆଗରୁ ଚାର୍ଜସିଟ୍ ଦବାକୁ ବହୁତ ଡେରି କରୁଥିଲେ, ଠିକ ସେ କେସକୁ ଇନଭେଷ୍ଟିଗେସନ ନ କରିକି, ତଥ୍ୟ ପ୍ରମାଣ ନ ଦେଇକି କୋର୍ଟକୁ ଯାଉଥିଲେ, କୋର୍ଟରୁ ଅଭିଯୁକ୍ତ ମାନେ ଖଲାସ ହେଇଯାଉଥିଲେ।
ଲୋକମାନେ ଏସବୁ ଘଟଣାକୁ ନେଇ କେତେ ଅସନ୍ତୁଷ୍ଟ ମ୍ୟାଡାମ, ତାହା ତ କାଲି ଯେତେବେଳେ ପୋଲିସ ଉପରେ ଫୁଲ ବର୍ଷା କରୁଥିଲେ, ଯାହା ଇତିହାସରେ କେବେ ଦେଖିବାକୁ ମିଳିନଥିଲା, ତାହା ଦେଖିଲେ।
ସେଇଟା ସେଇଆ ମୁଁ କହିଲି ନା, ଲୋକ ଆମେ ଆଇନକୁ କହୁଛୁ ଯେ ଆଇନ କାହାକୁ, ଆଇନ ହଉଛି ଅନ୍ଧ, କାହାକୁ ଦେଖେନି, ଭାବନା ନାହିଁ, କିନ୍ତୁ ଆଇନ ଯୋଉ ପର୍ଯ୍ୟନ୍ତ ଲୋକଙ୍କର ସେଣ୍ଟିମେଣ୍ଟ, ଆବେଗ, ଫ୍ରଷ୍ଟ୍ରେସନ କିଛି ନ ବୁଝିପାରିବ, ଏଇ ପ୍ରକାର ରିଆକ୍ସନ ହବ ଏଇଟା।
ଏବଂ ଖାସ କରି ଏତେ କଡ଼ା ଆଇନ ପରେ ଫାଶୀ ଦଣ୍ଡାଦେଶ ମଧ୍ୟ ଅନେକଙ୍କୁ ହଉଛି, ତାପରେ ମଧ୍ୟ ଲୋକମାନେ ଏଭଳି ଦୁଃସାହସ କାହିଁକି କରୁଛନ୍ତି, ଏଭଳି ମାନସିକତା, ବିକୃତ ମାନସିକତା କାହିଁକି ରଖୁଛନ୍ତି ଏବଂ ଟିକେ ଭୟ ନାହିଁ, ଟିକେ ଡର ନାହିଁ ଆଇନ କାନୁନକୁ? ଏବଂ
ଆଇନ ଏତେ କଡା ବହିରେ, ମାନେ ଆମେ କହୁଛୁ ଏଇଟା
ଆପଣ କହୁଛନ୍ତି ଏକ୍ଜିକ୍ୟୁଟ ହେଇପାରୁନି।
ଏକ୍ଜିକ୍ୟୁଟ ହଉନି। କଣ ହଉଛି, ଆପଣଙ୍କର ତାରିଖ ପେ ତାରିଖ ପଡିବ, ଓକିଲ ମାନେ ଅଛନ୍ତି, କୋର୍ଟ ପ୍ରୋସେସରେ ଚାଲିବ, କେତେବେଳେ ଷ୍ଟ୍ରାଇକ୍ ହଉଛି, କେତେବେଳେ ଜଜେସ୍ ମାନେ ନାହାନ୍ତି, କେତେବେଳେ ଆପଏଣ୍ଟମେଣ୍ଟ ହେଇନାହାନ୍ତି, ଫାଷ୍ଟ ଟ୍ରାକ୍ କୋର୍ଟ ହେଇନାହାନ୍ତି। ତାହେଲେ ନ୍ୟାୟର ଯୋଉ ବିଳମ୍ବ ପ୍ରକ୍ରିୟାରେ ଲୋକମାନଙ୍କ ଏଇଟା ଆବେଗ ରହିବନି? ଆର ଥିଓରି ତ ବହୁତ କିଛି ଅଛି ଆମର ଆଇପିସି ରେ।
ନିଶ୍ଚୟ ମ୍ୟାଡାମ, ଏବଂ ସେଇଥିପାଇଁ ତ ଗତକାଲିର ଘଟଣା କୋଉଠି ନା କୋଉଠି ସାରା ଦେଶରେ ଏକ ଖୁସିର ଲହରୀ ସୃଷ୍ଟି କରିଥିଲା। ବହୁତ ବହୁତ ଧନ୍ୟବାଦ ମ୍ୟାଡାମ ଆମ ସହିତ ଆଲୋଚନା କରିବା ପାଇଁ। ନମ୍ରତା ଚଢା, ସମାଜସେବୀ, ଆମ ସହିତ ଅଧିକ ଆଲୋଚନା କରୁଥିଲେ। ଉନ୍ନାଓ ଦୁଷ୍କର୍ମ ପୀଡ଼ିତା ଜୀବନ ହାରିଛନ୍ତି ଏବଂ ନୂଆଦିଲ୍ଲୀର ସଫଦରଜଙ୍ଗ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। 90% ସେ ପୋଡ଼ି ହୋଇଯାଇଥିଲେ ଏବଂ ତାଙ୍କୁ ଜିଅନ୍ତା ଜାଳିବା ପାଇଁ ଉଦ୍ୟମ କରିଥିଲେ ସେଇ ଅଭିଯୁକ୍ତ, ଯେଉଁମାନେ ଦୁଷ୍କର୍ମ କରିଥିଲେ ବୋଲି ଜେଲରେ ଥିଲେ ଏବଂ ବେଲ୍ରେ ଆସି ଏଭଳି କାଣ୍ଡ ଭିଆଇଛନ୍ତି। ଯେଉଁ କେସ୍ କୋର୍ଟରେ ଚାଲିଛି ଏବଂ ଯେଉଁ କେସ୍ର ହିୟରିଂ ପାଇଁ ପୀଡ଼ିତା ଯାଉଥିଲେ କୋର୍ଟକୁ, ଯିବା ବାଟରେ ହିଁ ତାଙ୍କୁ ଜିଅନ୍ତା ଜାଳିଦେବା ପାଇଁ ଉଦ୍ୟମ କରିଥିଲେ ସେ ଅଭିଯୁକ୍ତମାନେ।